ପିଲାଏ, ସ୍ୱାଗତମ। ଆଜି ଆସ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ସାଇତି ରଖିବା ସଜାଇ ରଖିବା ବିଷୟର ଅଭ୍ୟାସ ପ୍ରଶ୍ନୋତ୍ତର କରିବା। ଦେଖ, ପାଠ୍ୟ ପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନୋତ୍ତର। 1 ନମ୍ବରକୁ ଦେଖ ପିଲେ। ତନ୍ମୟ ବ୍ୟସ୍ତ ହୋଇ କ'ଣ ଖୋଜୁଥିଲା? ତନ୍ମୟ ବ୍ୟସ୍ତ ହୋଇ ତା ସାର୍ଟ ଖୋଜୁଥିଲା। ଖକୁ ଦେଖ, କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି? ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଗକୁ ଦେଖ, ଗରେ କ'ଣ ଅଛି? କେଉଁ କାରଣରୁ ଭଦ୍ରଲୋକ ଜରିମାନା ଦେଲେ? ଭଦ୍ରଲୋକ ନିଜର ଟିକେଟକୁ ସାଇତି ରଖିନଥିବାରୁ ତାହାକୁ ଠିକ୍ ସମୟରେ ଟିଟିଇଙ୍କୁ ଦେଖାଇ ନପାରି ଜରିମାନା ଦେଲେ। ଘକୁ ଦେଖ, ଚନ୍ଦନ କ'ଣ କ'ଣ ସଂଗ୍ରହ କରି ରଖିଥିଲା? ନା, ଉତ୍ତର ହେଉଛି ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ପୁରୁଣା ମୁଦ୍ରା ଇତ୍ୟାଦି ସଂଗ୍ରହ କରି ରଖିଥିଲା। ଏହା ଛଡ଼ା ପତ୍ରପତ୍ରିକାରୁ କେତେକ ଲେଖା କାଟି କରି ରଖିଥିଲା। ଉଁକୁ ଦେଖ, ରାଜ୍ୟ ସଂଗ୍ରହାଳୟଟି କେଉଁଠାରେ ଅବସ୍ଥିତ? ରାଜ୍ୟ ସଂଗ୍ରହାଳୟଟି ଭୁବନେଶ୍ୱରର କଳ୍ପନା ଛକ ପାଖରେ ଅବସ୍ଥିତ। 2 ନମ୍ବରକୁ ଦେଖ, ଆସ ଉତ୍ତର ଲେଖିବା। ଜିନିଷ ସବୁକୁ ସଜାଇ ନ ରଖିଲେ ଆମର କି କି ଅସୁବିଧା ହୋଇଥାଏ? ଜିନିଷ ସବୁକୁ ସଜାଇ ନ ରଖିଲେ ଘର ଅପରିଷ୍କାର ହୁଏ ଓ ଅସୁନ୍ଦର ଦିଶେ। ଦରକାର ବେଳେ ଖୋଜୁଥିବା ଜିନିଷ ମିଳେ ନାହିଁ। ସେଥିପାଇଁ ସମୟ ନଷ୍ଟ ହୁଏ ଓ ମନରେ ବିରକ୍ତି ଆସେ। ବେଳେବେଳେ ଦରକାରୀ ଜିନିଷ ନ ମିଳିବାରୁ ଅପଦସ୍ଥ ହେବାକୁ ପଡ଼େ। ଜିନିଷ ସବୁ ସଜାଇ ରଖିଲେ ତାହା ଭବିଷ୍ୟତରେ ମୂଲ୍ୟବାନ ସଂଗ୍ରହରେ ପରିଣତ ହୁଏ। ଖକୁ ଦେଖ, ଘରୁ ବାହାରିଲା ବେଳକୁ ତନ୍ମୟ ରାଗ ତମତମ ହୋଇ ବାହାରେ କାହିଁକି? ନା, ତାର ବହି ଖାତା, ତନ୍ମୟ କୌଣସି ଜିନିଷକୁ ଠିକ୍ ସ୍ଥାନରେ ସାଇତି ରଖେ ନାହିଁ। ତାର ବହି ଖାତା, କଲମ, ପେନସିଲ୍, ରବର, ସ୍କେଲ୍ ଇତ୍ୟାଦି ପାଠ୍ୟ ଉପକରଣ, ଏମିତିକି ତାର ସ୍କୁଲ ଡ୍ରେସ୍କୁ ମଧ୍ୟ ଏଣେ ତେଣେ ଫୋପାଡ଼ି ଦେଇଥାଏ। ସ୍କୁଲକୁ ବାହାରିଲା ବେଳକୁ ସେସବୁ ମିଳେ ନାହିଁ ଓ ଖୋଜି ଖୋଜି ସେ ବହୁତ ବିରକ୍ତି ହୋଇଯାଏ। ତେଣୁ ସେ ଘରୁ ବାହାରିଲା ବେଳକୁ ରାଗ ତମତମ ହୋଇ ବାହାରେ। ଗକୁ ଦେଖ, ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? ଦୁର୍ଲଭ ପଦାର୍ଥ ସଂଗ୍ରହ କଲେ ଆମେ ସେଥିରୁ ଅନେକ କଥା ଜାଣିଥାଉ। ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ଭାବେ ବିବେଚିତ ହୁଏ। ସେଗୁଡ଼ିକୁ ଅନ୍ୟମାନେ ଦେଖିଲେ ଖୁସି ହୁଅନ୍ତି। ତେଣୁ ଆମେ ଦୁର୍ଲଭ ପଦାର୍ଥ ସଂଗ୍ରହ କରିବା। ଘକୁ ଦେଖ, ଚନ୍ଦନର ଘରେ କ'ଣ ସବୁ ଦେଖି ତନ୍ମୟ ଖୁସି ହୋଇଗଲା? ଚନ୍ଦନ ନାନା ପ୍ରକାର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ପୁରୁଣା ମୁଦ୍ରା ଇତ୍ୟାଦି ନିଜ ଘରେ ସଂଗ୍ରହ କରି ରଖିଥିଲା। ସେ ପତ୍ରପତ୍ରିକାରୁ ଅନେକ ଲେଖା କାଟି କରି ରଖିଥିଲା। ସେ ଗୋଟିଏ ଫଟୋ ଆଲବମ୍ ମଧ୍ୟ ରଖିଥିଲା। ତା ଘରେ ବିଭିନ୍ନ ଚିତ୍ର, ପ୍ୟାଣ୍ଟ, ସାର୍ଟ ଓ ଅନ୍ୟାନ୍ୟ ଜିନିଷ ସୁନ୍ଦର ଭାବରେ ସଜା ହୋଇ ରହିଥିଲା। ତାର ସବୁଦିନ ନୂଆ ପରି ଚିକ୍ ଚିକ୍ କରୁଥିଲା। ଚନ୍ଦନର ଘରେ ଏସବୁ ଦେଖି ତନ୍ମୟ ଖୁସି ହୋଇଗଲା। ଉଁକୁ ଦେଖ ପିଲେ, କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ହୁଏ? କୌଣସି ଜିନିଷକୁ ସାଇତି ରଖିଲେ ଭବିଷ୍ୟତରେ ତାହା ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୁଏ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନର ସବୁ କ୍ଷେତ୍ରରେ ବିଜୟୀ ହୋଇଥାଏ। 3 ନମ୍ବରକୁ ଦେଖ, ସରଳ ଭାଷାରେ ବୁଝାଇ ଲେଖ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ, ନୁହେଁ କି? ଉତ୍ତର ଦେଖ, ଜଣେ ଡଟ୍ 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 ହାରିଯାଏ ନାହିଁ। ଉକ୍ତ ଗଦ୍ୟାଂଶଟି ପଦ୍ମଲୋଚନ ପାଲଟାସିଂହଙ୍କ ଲିଖିତ ସାଇତି ରଖିବା ସଜାଇ ରଖିବା ପ୍ରବନ୍ଧରୁ ଗୃହୀତ। ଏଠାରେ ଲେଖକ ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କିପରି ବିଜୟୀ ହୋଇଥାଏ, ତାହା ବର୍ଣ୍ଣନା କରିଛନ୍ତି। ପ୍ରତିଟି ଜିନିଷକୁ ସାଇତି ରଖିଲେ ତାହା ମୂଲ୍ୟବାନ ସଂଗ୍ରହରେ ପରିଣତ ହୁଏ। ଘରଟି ସଫାସୁତୁରା ରହେ, ସ୍ଥାନଟି ସୁନ୍ଦର ଦିଶେ। ଏହା ଦରକାର ବେଳେ କାମରେ ଲାଗିଥାଏ। ସାଇତି ରଖିଥିବା ଜିନିଷକୁ ଦେଖିଲେ ଆମକୁ ଖୁବ୍ ଆନନ୍ଦ ମିଳେ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ତାର ଜୀବନରେ କେବେ ହାରିଯାଇ ନଥାଏ, କାରଣ ସେ ଆଗରୁ ଶୃଙ୍ଖଳିତ ହୋଇସାରିଥାଏ। ତାର ଏହି ଯତ୍ନଶୀଳତା ହିଁ ତାକୁ ବିଜୟର ମୁକୁଟ ପିନ୍ଧାଇଥାଏ। ଖର ଉତ୍ତର ହେଉଛି, ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ସେ ଗର ଉତ୍ତର, ସେ ପତ୍ରପତ୍ରିକାରୁ କେତେ ଲେଖା କାଟି କରି ରଖିଛି। ବୁଝିପାରିଲ? ଘ ହେଉଛି, ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ଉଁ ହେଉଛି, ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। 7 ନମ୍ବରକୁ ଦେଖ। ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଦୁର୍ଲଭ। ଦୁର୍ଲଭର କ'ଣ ହେଲା ନା, ରାମ ତାଙ୍କ ଘରେ ଅନେକ ଦୁର୍ଲଭ ଜିନିଷ ସଂଗ୍ରହ କରି ରଖିଛି। ବାହାନା, ରୀମା ବାହାନା ଦେଖାଇ ପାଠ ପଢ଼ୁନାହିଁ। ରାଗ ତମତମ, ଋତୁରମ୍ଭା ରାଗ ତମତମ ହୋଇ ଘର ଛାଡ଼ି ଚାଲିଗଲା। ଦାୟିତ୍ୱ, ଛାତ୍ରର ସମସ୍ତ ଦାୟିତ୍ୱ ଶିକ୍ଷକ ଗ୍ରହଣ କଲେ। ଅପରାଧୀ, ଅପରାଧୀର ଅପରାଧକୁ କ୍ଷମା କରିଦେବା ଉଚିତ। 8 ନମ୍ବରକୁ ଦେଖ। ବାକ୍ସ ଭିତରେ ଏହି ପାଠରୁ କିଛି ଶବ୍ଦ ଦିଆଯାଇଛି। ଆସ ସେଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦଟିଏ ଲେଖିବା। କି କି ଶବ୍ଦ ଅଛି ଦେଖ। ବିଳମ୍ବ, ନାରାଜ, ଡାଏରୀ, ବାହାନା, ମାଗିଲେ, ଟିକେଟ, ବାଧିଲା, ଧନହାନି, ଟିଟିଇ, ପକେଟ। ଉତ୍ତର କ'ଣ ହେବ ଦେଖ। ଉତ୍ତର ହେବ, ଏକଦା ଜଣେ ଭଦ୍ରଲୋକ ରେଳଗାଡ଼ିରେ ଘରକୁ ଆସୁଥିବା ସମୟରେ ଟିଟିଇ ତାଙ୍କୁ ଟିକେଟ ମାଗିଲେ। ସେ ପକେଟ, ବ୍ୟାଗ, ଡାଏରୀ ସବୁଠି ଟିକେଟଟିକୁ ଖୋଜି ହେଉଥାନ୍ତି। ଟିକେଟ ଦେଖାଇବାକୁ ବିଳମ୍ବ ହେଉଥିବାରୁ ସହଯାତ୍ରୀ ଓ ଟିଟିଇ ଭାବିଲେ ସେ ଟିକେଟ ନକରି ବାହାନା କରୁଛନ୍ତି। ସେମାନଙ୍କ ଚାହାଣୀରୁ ତାଙ୍କୁ ଅପରାଧୀ ଭଳି ଲାଗିଲା ଏବଂ ବଡ଼ ବାଧିଲା। ସେ ଟିକେଟ କରିଛନ୍ତି ବୋଲି ଟିଟିଇ ବିଶ୍ୱାସ କରିବାକୁ ନାରାଜ। ସେ ଜରିମାନା ଦେଇ ପୁଣି ଟିକେଟ କାଟିଲେ। ତେଣୁ ଧନହାନି ସହିତ ତାଙ୍କୁ ଅପମାନ ସହିବାକୁ ପଡ଼ିଲା। 9 ନମ୍ବରକୁ ଦେଖ ପିଲେ। ପଢ଼ିବା ଗୋଟିଏ କାମକୁ ବୁଝାଉଛି। ଏହି କାମଟି କରିବାକୁ କାହାକୁ ଆଦେଶ ଦେଲେ କୁହାଯିବ ପଢ଼। ସେହିଭଳି ତଳଲିଖିତ କାର୍ଯ୍ୟଗୁଡ଼ିକୁ କରିବା ପାଇଁ ଆଦେଶ ଦେଲେ କ'ଣ ହେବ ଲେଖିବା। ଯେମିତି ପଢ଼ିବାରୁ ପଢ଼, କରିବାରୁ କର, କହିବାରୁ କହ, ଶୁଣିବାରୁ ଶୁଣ, ଯିବାରୁ ଯାଅ, ଡେଇଁବାରୁ ଡିଅଁ, ଖୋଜିବାରୁ ଖୋଜ। ଧନ୍ୟବାଦ।